ଯୁବକଙ୍କ ଉପରେ ମରଣାନ୍ତକ ଆକ୍ରମଣ ଆଉ ଲୁଟ୍ ଘଟଣାରେ ପୋଲିସ ଟାଳଟୁଳ ନୀତି ଆପଣାଉଥିବା ଅଭିଯୋଗ। ପଦ୍ମପୁର ଅଞ୍ଚଳ ଶରତପୁର ଗାଁର ମନୋରଞ୍ଜନ ନାୟକଙ୍କ ପରିବାର ଆଉ ନିର୍ମଳା ନାୟକଙ୍କ ପରିବାର ମଧ୍ୟରେ ବିବାଦ ଲାଗି ରହିଥିଲା। ତେବେ ଗତ ମେ 4 ତାରିଖରେ ମନୋରଞ୍ଜନ ନାୟକଙ୍କର ପୁଅ ହୃଷିକେଶ ନାୟକ ଭଦ୍ରକ ଯାଉଥିବା ବେଳେ ଇଚ୍ଛାପୁର ନିକଟରେ ତାଙ୍କୁ ଆକ୍ରମଣ ସହିତ ଲୁଟ୍ ହୋଇଥିଲା। ଏହି ଆକ୍ରମଣରେ ନିର୍ମଳ ନାୟକଙ୍କ ଶଳା ରଘୁଆ ନାୟକ, ତାଙ୍କ ପୁଅ ମୁନା ନାୟକଙ୍କ ସହିତ ଅନ୍ୟ କିଛି ସହଯୋଗୀ ସମ୍ପୃକ୍ତ ଥିବା ଅଭିଯୋଗ ହୋଇଛି। ଏନେଇ ସାବରଙ୍ଗ ଥାନାରେ ଅଭିଯୋଗ କରାଯାଇଥିଲା। ହେଲେ ଘଟଣାର 10 ଦିନ ପରେ ମଧ୍ୟ ପୋଲିସର ହାତ ଖାଲି। ପୋଲିସ ଯଦି ନ୍ୟାୟ ନଦିଏ ତେବେ ଜୀବନ ହାରିବାକୁ ଚେତାବନୀ ଦେଇଛନ୍ତି ମନୋରଞ୍ଜନଙ୍କ ପରିବାର।
ଭଦ୍ରକ ଯାଉଥିବା ବାଟରେ କିଛି ଅସାମାଜିକ ବ୍ୟକ୍ତି ଯିଏକି ମୁନା ନାୟକ, ରଘୁଆ ନାୟକ, ଉତ୍ତମ ନାୟକ, ଏ ତିନି ଜଣ ଆଉ କିଛି ଲୋକ ସଂଘବଦ୍ଧ ଭାବରେ ମୋତେ ବିଧିବଦ୍ଧ ଭାବରେ ପ୍ଲାନିଂ କରି ଗୋଟେ ଆକ୍ରମଣ କରିଥିଲେ ରେଳ ଲାଇନ୍ ପାଖରେ। ବର୍ତ୍ତମାନ ଥାନାରେ ଏଫଆଇଆର୍, ସାବରଙ୍ଗ ଥାନାରେ ଆମେ ଏଫଆଇଆର୍ କରିଥିଲେ ମଧ୍ୟ ଥାନା ବାବୁ କେସ୍ଟି କରିଦେଇ ସେମାନେ ଖୁଲୁମ ଖୁଲା ବୁଲୁଥିଲା ବେଳେ ଥାନା ବାବୁ ତାଙ୍କୁ ଆରେଷ୍ଟ କରୁନାହାନ୍ତି।
ଦେଖନ୍ତୁ, ସେଇ କେସ୍ରେ ମାମଲା ରୁଜୁ ହେଇଛି। ମାମଲା ରୁଜୁ ହେଲା ପରେ ତଦନ୍ତ ଜାରି ରହିଛି। ଇଞ୍ଜୁରି ରିପୋର୍ଟ ସେ କେସ୍ରେ ଆରେଷ୍ଟେଡ୍ ଅଛି ଯିଏ ଅଛନ୍ତି। ତାଙ୍କର ଇଞ୍ଜୁରି ରିପୋର୍ଟ ଡକ୍ଟରଙ୍କ ମିଳିଲା ପରେ ସେଇ ହିସାବରେ ଯାହା ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆମେ ସେଇ ଘଟଣାକୁ ଆମେ।